ସମସ୍ତ ଆପଣମାନଙ୍କୁ ମୋର ଅଭିବାଦନ ଜଣାଉଛି। ଅନାଦି କାଳରୁ ଆମେ ଓଡ଼ିଶାରେ ଯେଉଁମାନେ ବସବାସ କରୁଛେ, ଆମେ ଜାଣିଛେ ଯେ ଘରେ ରାଜ୍ୟରେ କୌଣସି ଶୁଭ କାର୍ଯ୍ୟ ହେଲେ ପ୍ରଥମେ ଜଗନ୍ନାଥଙ୍କୁ ପ୍ରଥମ ନିମନ୍ତ୍ରଣ ଦେଇ କାମ ହୁଏ। ଯେଉଁ କାମରେ କେବେ କାହାରି ତିଥି ବାର, କାହାର ରାଶି ନକ୍ଷତ୍ର ମଧ୍ୟ ପଡ଼େ ନାହିଁ, ସର୍ବମଙ୍ଗଳ ଜଗନ୍ନାଥ କରିକି ଆମେ ଆରମ୍ଭ କରୁ। ତେଣୁ ସବୁ ଶୁଭ କାର୍ଯ୍ୟ ଜଗନ୍ନାଥଙ୍କ ନାମରେ ହୁଏ। ତେଣୁ ଓଡ଼ିଶାରେ ଯେଉଁ ରୂପାନ୍ତରଣର ବର୍ତ୍ତମାନ ପର୍ବ ଚାଲିଛି, ଏଇଟା ଜଗନ୍ନାଥଙ୍କଠୁ ଆରମ୍ଭ ହେବାର ହିଁ ଥିଲା। ବିଧି ନିର୍ଦ୍ଦିଷ୍ଟ ମହାପ୍ରଭୁଙ୍କର ସେୟା ବୋଧେ ବରାଦ ଥିଲା। ତେଣୁ ଓଡ଼ିଶାର ଯେଉଁ ରୂପାନ୍ତରଣ ଯଜ୍ଞ ଚାଲିଛି ବର୍ତ୍ତମାନ, ଇଏ ଯଜ୍ଞ ସେଇ ରୂପାନ୍ତରଣ ଯଜ୍ଞର ଏକ ଅଂଶ ବିଶେଷ। ଏବଂ ଏତେ ବଡ଼ ଗୋଟେ ମହାନ କାର୍ଯ୍ୟ, ଯେଉଁଟା ଗଜପତି ମହାରାଜ ବି କହୁଥିଲେ, 700 ବର୍ଷ ପରେ ଶ୍ରୀମନ୍ଦିର ଗୋଟେ ନୂଆ ରୂପ ନେବା ପାଇଁ ଯାଉଛି, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଇତିହାସରେ ନିଶ୍ଚିତ ଭାବରେ ଏଇ ଜିନିଷ ଲିପିବଦ୍ଧ ହେଇକି ରହିବ। ଏବଂ ଯେତେବେଳେ ରାମ ସେତୁ ହେଇଥିଲା, ଯେମିତି ପ୍ରତ୍ୟେକଟି ଗୁଣ୍ଡୁଚିର କାହାଣୀ ମଧ୍ୟ ଲେଖା ହେଇକି ଆଜି ପର୍ଯ୍ୟନ୍ତ ଅଛି, ସେଠି ସେମିତି ଆଜି ଆମେ ଯେଉଁ କାମ କରିବାକୁ ଯାଉଛେ, ଆପଣମାନେ ଯେଉଁ କାମ କରିବାକୁ ଯାଉଛନ୍ତି ବା ଏଠି ଉପସ୍ଥିତ ଥିବା ସମସ୍ତଙ୍କର ସେଥିରେ ଅବଦାନ ରହିଛି। ଏଠି ଉପସ୍ଥିତ ନଥିବା ପୁରୀବାସୀ ହୁଅନ୍ତୁ, ଅନେକ ସେବାୟତ ମାନେ ବା ଅନ୍ୟାନ୍ୟ ଯେଉଁମାନଙ୍କର ମଠ ଯେଉଁମାନଙ୍କର ଭାଙ୍ଗିଛି, ଯେଉଁମାନେ ତ୍ୟାଗ ଜଣେଇଛନ୍ତି, ଏଠି ଉପସ୍ଥିତ ଥାଆନ୍ତୁ ବା ନଥାନ୍ତୁ, ସମସ୍ତଙ୍କର ଏଥିରେ ଅବଦାନ ଅଛି। ତେଣୁ ଇତିହାସ ନିଶ୍ଚିତ ଭାବରେ ସମସ୍ତଙ୍କୁ ମନେ ରଖିବ। ଇଏ ଗୋଟେ କିମ୍ବଦନ୍ତୀ ଭଳି ହେଇକି ରହିବ ଆଗାମୀ ଦିନରେ। ଏବେ ତ ମାଦଳା ପାଞ୍ଜି ନାହିଁ, ମାଦଳା ପାଞ୍ଜିରେ ମଧ୍ୟ ଏ ଜିନିଷ ଲିପିବଦ୍ଧ ହେଇକି ରହିଥାନ୍ତା। ଆଉ 100 ବର୍ଷ ପରେ, 1000 ବର୍ଷ ପରେ ଲୋକେ ନିଶ୍ଚିତ ଭାବରେ ୟାକୁ ଅନୁଧ୍ୟାନ କରିବେ। ଏବଂ ଓଡ଼ିଶାବାସୀଙ୍କର ଯେଉଁ ତ୍ୟାଗ, ପୁରୀବାସୀଙ୍କର ଯେଉଁ ତ୍ୟାଗ, ସେବାୟତମାନଙ୍କର ଯେଉଁ ସହଯୋଗ, ଏ ସବୁ ଜିନିଷ ନିଶ୍ଚିତ ଭାବରେ ସ୍ମରଣୀୟ ହେଇ ରହିବ। ତେଣୁ ଆଜିର ଏ ମୁହୂର୍ତ୍ତ ଯେତେବେଳେ ସ୍ମରଣୀୟ ହେବା ପାଇଁ ଯାଉଛି, ଆପଣମାନଙ୍କର ଆହୁରି ସହଯୋଗ, କାରଣ ଆଗେ ଯେତେବେଳେ କିଛି ଗୋଟେ ହେଉଥିଲା, ସେତେବେଳେ ବିଶ୍ୱବାସୀ ତାକୁ ଦେଖିବାର ସୁଯୋଗ ନଥିଲା। ଆଜି ଯାହା ଏଠି ହେଉଛି, ଗଣମାଧ୍ୟମର ବନ୍ଧୁମାନେ ଅଛନ୍ତି, ସାରା ବିଶ୍ୱରେ ଏ ଘଟଣା ବର୍ତ୍ତମାନ ବି ପହଞ୍ଚୁଥିବ, ପହଞ୍ଚିବ।